ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ସର୍ବପ୍ରଥମେ ଗୁଡ଼୍ ମର୍ଣ୍ଣିଂ, ଜୟ ଶିବ ଶମ୍ଭୁ। ଆମେ ବର୍ତ୍ତମାନ ଆଜିର ଆରମ୍ଭ କଲୁଣୁ ରାତି 3ଟାରୁ। ରାତି ହେଇଥିଲା ତ ବର୍ଷା ବର୍ଷି ଟିକେ ହେଉଥିଲା, ଭିଡ଼ିଓ ଆରମ୍ଭ ହେଇନଥିଲା। ବର୍ତ୍ତମାନ ଭିଡ଼ିଓ ଆରମ୍ଭ ହେଉଛି। ଆମେ ବର୍ତ୍ତମାନ ବିଲରେ ଚାଲିକି ଆସିଲୁଣି। ଦେଖନ୍ତୁ କେଉଁ ଭଳିଆ ରାସ୍ତା, ବହୁତ ସଂଖ୍ୟାରେ ଲୋକ ଯାଉଛନ୍ତି। ବର୍ତ୍ତମାନ ଆମେ କିଛି ସମୟ ପରେ ମୁଣ୍ଡିଆ ଚଢ଼ିବା। ଜଙ୍ଗଲଟା ମୁଁ ଶୁଣୁଛି କୁଆଡ଼େ 4-5 କିଲୋମିଟର ଜଙ୍ଗଲଟା, ଚାଲିକି ଯିବା। ଆପଣମାନେ ଲାଗିକି ଥାଆନ୍ତୁ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଆସିଛନ୍ତି, ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଆମ ପିଲା ଗୁଡ଼ା ଯାଉଛନ୍ତି ଆଗରେ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। ଚାଲନ୍ତୁ, ଆସନ୍ତୁ। ଜଙ୍ଗଲ ପାଖାପାଖି ଆମେ ହେଇଗଲେଣି, ଆଉ 1 କିଲୋମିଟର କି 1.5 କିଲୋମିଟର ଖଣ୍ଡେ ଅଛି। ଦେଖିବା, ଆସନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ କେଉଁ ଭଳିଆ ରୋଡ଼ରେ ଆମେ କ୍ରସ୍ କରିକି ଆସିଲୁ। ଦେଖନ୍ତୁ କେତେ କେତେ ପାଣି ହେଉଛି ଲୋକଙ୍କୁ, ପୁରା ପ୍ରବଳ ପାଣି ହେଉଛି ଏଠି ନା, ସବୁ ଲୋକ ଆସୁଛନ୍ତି। ଆଉ ଟିକେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଦେଖନ୍ତୁ, ଏଇଟା ଆମେ କପିଳାସ ସବୁ ଯିବା ସେପଟେ ରାସ୍ତାଟା, ଏଇଟା ଜଙ୍ଗଲଟା। ବର୍ତ୍ତମାନ ଆଗକୁ ଆଗକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆସନ୍ତୁ ଯିବା ଧୀରେ ଧୀରେ। ଆସନ୍ତୁ ଏବେ ଧୀରେ ଧୀରେ ଆମେ ଯିବା, ଆଗକୁ ଆଗକୁ ବଢ଼ିବା। ଏଠି ଆମେ ଟିକେ ଠିଆ ହେଇ ପଡ଼ିଛୁ।
ଆଗରେ ବିପଦପୂର୍ଣ୍ଣ ନାଳ।
ବର୍ତ୍ତମାନ ଯୋଉ ଏଇ ନାଳଟା ଦେଖନ୍ତୁ, ଏଇଠି ନା ବହୁତ ମାନେ ପାଣି ଦେଖନ୍ତୁ କୋଉ ଭଳିଆ ଭାବରେ।
ନାଳ ଥିଲା। ମୁଣ୍ଡେ ମୁଣ୍ଡେ ପାଣି।
ଜୟ ଜୟ ଶିବ ଶମ୍ଭୁ।
ହାତକୁ ହାତ ଧରିକି ଆସ, ନହେଲେ ପଡିବ। ହାତକୁ ହାତ ଧରିକି ଆସ, ନହେଲେ ପଡିବ।
ଦେଖିବା ଆଗକୁ ଆଗକୁ କ'ଣ କ'ଣ ହଉଛି। ତ ସାଙ୍ଗମାନେ ଏବେ ଦେଖନ୍ତୁ କୋଉ ଭଳିଆ ରାସ୍ତା। ଆମେ ରାସ୍ତାରେ ଦେଖନ୍ତୁ ସବୁ ଯାଉଛନ୍ତି ବୋଲବମ୍ ବାଲା। ଏଇଭଳିଆ ରାସ୍ତାରେ ଆମେ ଯାଉଛେ ପୁରା। ଦେଖନ୍ତୁ କିଛି ହେବନି, ଭଗବାନଙ୍କ ବିଶ୍ୱାସ ଥିଲେ ନା। ପୁରା ଦେଖନ୍ତୁ କୋଉ ଭଳିଆ ରାସ୍ତା। ଏଇଭଳିଆ ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ ଦେଖନ୍ତୁ କେତେ କେତେ ପଶି ଯାଉଛି ଗୋଡ଼ ପୁରା। ଏମିତି ରାସ୍ତା। କପିଳାସ ରାସ୍ତା ଏଇଭଳିଆ ରାସ୍ତା। ଭାଇ ଧୀରେ ଧୀରେ ଆସ, ପଛରୁ ଆସନି, ଜୋରେ ପେଲି ହେଇଯିବ ନହେଲେ। ବହୁତ ଲୋକ ଯାଉଛନ୍ତି କପିଳାସ, ଲକ୍ଷ ଲକ୍ଷ ଭକ୍ତ। ଦେଖନ୍ତୁ।
ଖରା ହେଇଯିବ, ଖରା ହେଇଯିବ, ଖରା ହେଲେ ଭଲରେ।
ତାଙ୍କ ବିଲ ଗୁରା ବିହୁଡ଼ା ହେଇନି, ଆମ ପିଲାର ସବୁ ବିହୁଡ଼ି ଦଉଛନ୍ତି। ଦେଖନ୍ତୁ। ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ଆସିଲୁ। ବର୍ତ୍ତମାନ ମେନ୍ ରୋଡ଼ରେ ଯାଉଛେ। ଜଙ୍ଗଲ ଆରମ୍ଭ ହେଇନାହାନ୍ତି। ଦେଖନ୍ତୁ ସେ ଯେଉଁ ଜଙ୍ଗଲ ଅଛି, 7ଟା 8ଟା। ଏଇପଟେ ଲୋକ ଆସୁଛନ୍ତି, ଦେଖନ୍ତୁ କେତେ ଲୋକ। ଏପଟେ ବି ବହୁତ ଲୋକ। ବର୍ତ୍ତମାନ ଆମେ ଜଙ୍ଗଲ ଚଢ଼ିବୁ। ଆଉ କିଛି ସମୟ ଭିତରେ ଆମେ ଜଙ୍ଗଲ ଚଢ଼ିବୁ। ଏଇପଟେ ଆମେ ରାସ୍ତା ଅଛି, ଏଇ ରାସ୍ତାରେ ଆମେ ଯିବୁ। ଏଇଠି ଗୋଟେ କ୍ୟାମ୍ପ ହେଇଛି। ଏଇ କ୍ୟାମ୍ପରୁ ମାତ୍ର ଜଙ୍ଗଲଟା 4 କିଲୋମିଟର। ଆଉ ଜଙ୍ଗଲ ଚଢ଼ିବୁ। ଆସନ୍ତୁ ଦେଖିବା ଜଙ୍ଗଲ ଭିତରେ କ'ଣ କ'ଣ ହେଉଛି।
ଏଠି ଠିଆ ହେଇଛନ୍ତି ଟୁନା ଭାଇ। ଆଉ ଆଗକୁ ଯିବା ଆମେ। ଆମେ ଅପେକ୍ଷା କରିଛୁ ମୁନ୍ନା ଭାଇକି, ଆସିଲେ ଏଇଠୁ ଯିବୁ। ଏଇଟା ଜଙ୍ଗଲ ରାସ୍ତାଟା ମାନେ ଏଇଠୁ ଆମର ଜଙ୍ଗଲ ରାସ୍ତାଟା ଆରମ୍ଭ। ଏଇଠି ଧୀରେ ଧୀରେ ଆମେ ଯିବା, ଆସନ୍ତୁ। ତ ବହୁତ ଟାୟାର୍ଡ଼ ଲାଗିଲାଣି, ଧୀରେ ଧୀରେ ଆମେ ଯିବା। ଏଇଠୁ ଜଙ୍ଗଲ ଆରମ୍ଭ। ଦେଖନ୍ତୁ, ଏଇ ଜଙ୍ଗଲ ଗୁଡ଼ା ଆମେ ଦେଇକି ଯିବା। ଆସନ୍ତୁ ଦେଖିବା ଜଙ୍ଗଲ ଭିତରେ। ଦେଖନ୍ତୁ, ଏଇ ପାହାଡ଼ଟା କ୍ରସ୍ କରିକି ଆମେ ଯିବା। ଦେଖନ୍ତୁ ଏଇ ପାହାଡ଼ଟା, ଆସନ୍ତୁ, ବହୁତ ଗହଳି ଅଛି। ଦେଖନ୍ତୁ କେଉଁ ଭଳିଆ ରୋଡ଼, ମାନେ ପୁରା ଟାୟାର୍ଡ଼, ପୁରା ପାହାଡ଼ ଚଢ଼ା ଆରମ୍ଭ। ଦେଖନ୍ତୁ, ଏଇଠୁ ପାହାଡ଼ ଚଢ଼ି ଚଢ଼ି ଆମେ ଯିବୁ। ପାହାଡ଼ଟା 6 କିଲୋମିଟର, 4 କିଲୋମିଟର କହୁଛନ୍ତି, କିଏ କହୁଛି 6 କିଲୋମିଟର। ପୁରା ଥକି ଗଲୁଣୁ, ମାନେ ସାଙ୍ଘାତିକ ଥକି ଗଲୁଣୁ। ପାଦ ଗୁଡ଼ା ଦେଖନ୍ତୁ କେଉଁ ଭଳିଆ ଭାବରେ ହେଇଛି। ସେ ଆଗରେ ଟୁନା ଭାଇ ଆଉ ମୁଁ ଯାଉଛୁ। ଦେଖନ୍ତୁ ଜଙ୍ଗଲଟା, ଏପଟେ ଚାରିପଟେ ଜଙ୍ଗଲ। ଆସନ୍ତୁ ଯିବା। ଜଙ୍ଗଲ ଭିତରେ ଏଠି ଗୋଟେ ପାଣି ଜଳଧାରା ଗୋଟେ ଯାଇଛି। ଏଇଠି
ମୁଁ ଦେଖିଲି ତାଙ୍କ ସାହସ ହବ। ଗୋଟେ ଗୋଟେ ଯିବା, ଆଉ କ'ଣ କରିବା? ଆଉ ଜଣକୁ ଜଣ ସପୋର୍ଟ ନ କଲେ ସେମାନେ ସୋଦାବନା କରିବେ। ପାଦ ତ ଥଣ୍ଡାରେ ଥୁଆ ହେଇଛି ଆଉ ନା।
ଏଠି ଗୋଟେ ଝରଣା ଟାଇପ୍ର ଗୋଟେ ଅଛି, ଝରଣାଟା ତ ଏଇଟା। ଆଉ ଏଠି ବର୍ତ୍ତମାନ ଜଙ୍ଗଲର ଆମେ ଦି ପା ମାତ୍ର ଆସିଛୁ, ଜଙ୍ଗଲର ଅଳ୍ପ ମାତ୍ର ଆସିଛୁ। ଏଠି ନା ଗୋଡ଼ ଗୁଡ଼ା କାଟୁଛି ଯେ ଥଣ୍ଡା ପାଣିରେ, ଥଣ୍ଡା ପାଣିରେ,
ହାତୀ ପାଣି ପିଉଛନ୍ତି ଏଠି।
ଝରଣା ପାଣିରେ ଆମେ ଟିକେ ଗୋଡ଼ ହାତ ଧୁଆ ହେଉଛି ଥଣ୍ଡା ପାଣିରେ। ଆପଣ ମାନେ ଏମିତି ଭିଡ଼ିଓରେ ଲାଗିକି ଥାଆନ୍ତୁ, ଆଗକୁ ଆଗକୁ ବହୁତ ଭଲ ଭିଡ଼ିଓ ଆସିବ। ତ ସାଙ୍ଗମାନେ, ହାଲିଆ ଲାଗିଲା, ଗୋଡ଼ ବୁଡ଼େଇକି ଟିକେ ବସିଛି ପାଣିରେ, ବହୁତ ହାଲିଆ ଲାଗିଲାଣି। ଜଙ୍ଗଲର ମାତ୍ର ଦି ପା ଆସିଛୁ, ଆହୁରି ଯେତିକି ଆସିଲୁ ତାର 4 ଗୁଣା ଆହୁରି ଅଛି। ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ଠାକୁରଙ୍କୁ ମାନସିକ କରିଛି, ତାଙ୍କ ପାଖକୁ ଯିବାଟା ହିଁ ଯିବି, ଯାହା ହେଇଗଲେ ବି। ପାଦ କଷ୍ଟ ଯେଉଁ ଭଳିଆ ହେଲାଣି। ଚାଲନ୍ତୁ, ସାଇବାବା ମନ୍ଦିରଠି ଆପଣଙ୍କ ସାଥିରେ ଦେଖାହେବା। ଆଉ ମଝିରେ ଗୋଟେ ଡେଞ୍ଜର ଜଙ୍ଗଲ ରାସ୍ତା ଅଛି, ସେଠି ଦେଖିବା। ଦେଖନ୍ତୁ କେଉଁ ଭଳିଆ ରାସ୍ତା, ଲୋକ ଯାଉଛନ୍ତି, ମୁଁ ବି ଯାଉଛି। ଏଇଭଳିଆ ଜଙ୍ଗଲ ରାସ୍ତାରେ ପଶିଛୁ। ଜଙ୍ଗଲଟା ଆହୁରି ଯେତିକି ଆସିଲୁ ଆହୁରି ଏତିକି, ମାନେ ବହୁତ ବାଟ ଜଙ୍ଗଲଟା। ଟୁନାଇ,
ଗାଡ଼ି ଆଗକୁ ଗଲୁନି, ଆଉ କଣ କରିବା? ମୋବାଇଲ ଫୋବାଇଲ ଆଣିବୁ। ହଁ, ବସ୍ତା ଚଉଘଟ। ଆଗକୁ।
ଦେଖନ୍ତୁ, ଏଇଟା ହେଉଛି ସବୁଠୁ ମେନ୍ ପାହାଡ଼ଟା। ଦେଖନ୍ତୁ, ଏଇ ରାସ୍ତାରେ ଯାଇକି ପୁରା ଟୋଟାଲ ମୁଁ କରୁଛି, ଆପଣ ଲାଗିକି ରୁହନ୍ତୁ। ମୁଁ କଥା କହିପାରୁନି, ଆପଣ ଖାଲି ଦେଖନ୍ତୁ। ଏଇଟା ହେଉଛି ମେନ୍ ଜାଗାଟା।
କଣ କହୁଛୁ ତୁ? ଆରେ ମାରିବୁ କିରେ ଗଣେଶ, ଏ ଗଣେଶ ତ ପଇଲା କିରେ ଆମ ତିନୁ।
ଟୁନାଇ, ତିନି ଜଣ ସାଙ୍ଗ ହେଇକି ରହିଯା।
ଭିଡ଼ିଓ ଉଠାମ ଆମର। ତୁ ମତେ ଜମା ଛାଡ଼ିକି ଯା ନା ରେ, ତୋର ପାପ ହବ। ବୁଢା ଲୋକଟା କାହିଁ ମାରୁଛୁ, ହଇରାଣ କରିବୁ? ଛାଡ଼ିବି?
ଦେଖନ୍ତୁ, ଏଇ ପାହାଡ଼ଟା ସବୁଠୁ ଟପ୍ ପାହାଡ଼। ମାନେ ଏଇଟା ଉଠିଲେ ଏଇଟା ଲାଷ୍ଟ, ଏଇଟା ଉଠିବୁ, ତାପରେ ଗଡ଼ିବୁ। ଦେଖନ୍ତୁ କେଉଁ ଭଳିଆ ପାହାଡ଼ଟା। ଏଇଟା ଲାଷ୍ଟ। ଦେଖନ୍ତୁ କେଉଁ ଭଳିଆ ତୀଖ ପାହାଡ଼। ଜୟ
ଚାଲ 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 ଚାଲ,
ମାଟି ଚାଲ। ଦେଖନ୍ତୁ କୁଆଡ଼େ କୁଆଡ଼େ କେତେ ଉଚ୍ଚା, ଦେଖନ୍ତୁ କୁଆଡ଼େ ଲୋକ ଉଠୁଛନ୍ତି। ଦେଖନ୍ତୁ ପୁରା ଏଇ ଜଙ୍ଗଲଟା ସବୁଠୁ ଟପ୍ ଜଙ୍ଗଲ।
ଶିବ ପାଖରେ ଦେଖିକି ଆଗରେ ଅନେଇଛନ୍ତି।
ହେ ପ୍ରଭୁ।
ବାବା ଲଗେଇଦେଲେ ଠିକ ହବ। ଶିବ ପକେଇ ଦେଇଛନ୍ତି ବରଫ ଖଣ୍ଡ, ଖାଲି ପଥର କରିଦେଇଛନ୍ତି।
ମାମୁଁ, ସ୍କେଲ ଆଣିବି କି?
ଜାମୁ କୋଳି।
ମାମୁଁ, ମାମୁଁ, ସ୍କେଲ ଆଣିବି?
ଜାମୁ କୋଳି।
ହେ ପ୍ରଭୁ, ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପକେଇବୁ ନହେଲେ। ମାଡ଼ ହେଲା। ଏ ଭାଇ ରହରେ, ଏ ଭାଇ, ମୋ ସକାଳ ଖାଇଗଲା ରେ, ସକାଳ ଖାଇଗଲା। ବୋଲ ଶଙ୍କର ଭଗବାନ କେ, ଶଙ୍କର ଭଗବାନ କେ, ବୋଲ ଲଡୁ ବାବା କେ, ଲଡୁ ବାବା କେ, କପିଳେଶ୍ୱର ବାବା କେ, କପିଳେଶ୍ୱର ବାବା କେ।
ବର୍ତ୍ତମାନ ମେନ୍ ପାହାଡ଼ଟା ଉଠିକି ମୁଁ ଆସିଲି। ପାଣି ଟିକେ ପିଇବି ଏଠି ନା, ପାଣି ବିକା ହେଉଛି, ପାଣି ଟିକେ ପିଇବି, ଆଉ ରହି ହେଉନି ସମ୍ଭାଳ। ପାଣି ଟିକେ ପିଆ ହେଲା। ଦେଖନ୍ତୁ କେତେ ତଳୁ ଲୋକ ଆସୁଛନ୍ତି। ଯାଆନ୍ତୁ ଭାଇ, କେଉଁ ତଳୁ ଆସୁଛନ୍ତି ଲୋକ ଏଠି ସବୁ। ଏଇଟା ହେଉଛି ମେନ୍ ଜଙ୍ଗଲଟା। ହଉ, ବର୍ତ୍ତମାନ ମୁଁ ଆସିଲି ଏଠୁ। ଟିକେ ଖାଲି ପାହାଡ଼ଟା ଗଡ଼ିଯାଉ, ଶିରିଡ଼ି ସାଇ ମନ୍ଦିରକୁ ଗଲେ ଆପଣଙ୍କ ସହିତ ଦେଖାହେବ। ଏବେ ଆସନ୍ତୁ ଶିରିଡ଼ି ସାଇ ମନ୍ଦିର ପାଖକୁ ପଳେଇବା। ଏବେ ଆମେ ତଳକୁ ଓହ୍ଲେଇଲୁ। ଏ ବର୍ତ୍ତମାନ ଧୀରେ ଧୀରେ ଯାଉଛୁ। ଏଇଟା ଆଗରେ ପଡ଼ିବ ବିରାଡ଼ିଆ। ଏଠି ଅଛନ୍ତି ଗାଡ଼ି ଲଗେଇକି ଆମ ପିଲା ଗୁଡ଼ା, ସେଠିକି ଯିବା। ବର୍ତ୍ତମାନ ଧୀରେ ଧୀରେ ଯାଉଛି, ଆସନ୍ତୁ ଦେଖିବା। ମୁଣ୍ଡିଆ ତଳକୁ ଓହ୍ଲେଇଲୁ, ବର୍ତ୍ତମାନ ଏଇଟା ମେନ୍ ରୋଡ଼କୁ ଯାଉଛୁ। ଦେଖନ୍ତୁ, ମେନ୍ ରୋଡ଼କୁ ଆହୁରି କେତେ ବାଟ ରହିଲାଣି, ଆଉ 1 କିଲୋମିଟର ପାଖାପାଖି। ଆସନ୍ତୁ ଯିବା ମେନ୍ ରୋଡ଼ ପାଖକୁ। ବହୁତ କଷ୍ଟ ହେଲାଣି, ରାତି 3ଟାରୁ ଦିନ 10ଟା ହେଇଗଲାଣି, ସରିନି ବାଟ। ଚାଲନ୍ତୁ, ମେନ୍ ରୋଡ଼ ଏଇଠୁ ଆଉ 200-300 ମିଟର ଖଣ୍ଡେ ହେବ। ଏଇଠି ଦେଖନ୍ତୁ, ପୁରା ଲୋକ ଏଇଠି ଗହଳି ଅଛନ୍ତି।
ମାନେ ମେନ୍ ରୋଡ଼ ପୂର୍ବରୁ ମୁଣ୍ଡିଆ ଗଡ଼ିକି ଆସିକି ପ୍ରବଳ ଲୋକ ଏଠି ରହିଗଲେଣି। ଆମେ ସାଇବାବା ମନ୍ଦିର ପାଖକୁ ଯିବା, ଆସନ୍ତୁ ସାଙ୍ଗମାନେ। ମେନ୍ ରୋଡ଼ରେ ଆସିକି ବର୍ତ୍ତମାନ ଆମେ ପହଞ୍ଚିଲେ ସାଇବାବା ମନ୍ଦିର। ଏଠି ରହିବା, ରେଷ୍ଟ କରିବା। ନନଷ୍ଟପ୍ ଚାଲିବା ହେଉଛି। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି ଶିରିଡ଼ି ସାଇ ମନ୍ଦିର ପାଖରେ। ବର୍ତ୍ତମାନ ଟିକେ ଖାଉଛି। ରାତି 4ଟାରୁ ଆସିଲୁଣୁ, ଏତେବେଳେ ଯାଏଁ ଟିକିଏ ବି ଖିଆପିଆ ହେଇନଥିଲା। ଏବେ ବର୍ତ୍ତମାନ ଟିକେ ଖାଉଛୁ, ପୁରୀ ଟିକେ ଖିଆ ହେଉଛି। ଆଉ ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଠି ନା ରହିବୁ, ଆଉ ଚାଲିକି ଯାଇ ହେବନି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କପିଳାସ ତଳେ ଆସିକି ପହଞ୍ଚିଗଲୁଣୁ। ଆଉ ଖରାରେ ତରାରେ ଭିଡ଼ିଓ କରିପାରିଲିନି। ଯେଉଁ ଭଳିଆ ପରିସ୍ଥିତି, ଆପଣଙ୍କୁ ତ ସେଇ ଜିନିଷ ଦେଖେଇ ପାରିବିନି, ଯେଉଁ ଭଳିଆ ପରିସ୍ଥିତି ହେଇଛି। ଆଉ ଆପଣମାନେ ବୁଝନ୍ତୁ, ମାନେ ମୋର ଜଙ୍ଘ ସାଇଡ଼, ଦି ସାଇଡ଼ ଯାକ କିଛି ନାହିଁ, ପୁରା ଇଏ ହେଇଯାଇଛି। ମାନେ ବହୁତ କଷ୍ଟରେ ମୁଁ ଆସିକି କପିଳାସ ପାଖରେ ପହଞ୍ଚି ଗଲିଣି। ଆଉ ରାତିରେ ଆମେ ଉପରକୁ ଉଠିବୁ ପାଣି ଢାଳିବା ପାଇଁ। ଆଉ ବର୍ତ୍ତମାନ ଆମେ ବସିଛୁ କପିଳାସ ତଳେ ପାଲ ଫାଲ ପକେଇକି ନା ପିଲା ଗୁଡ଼ା। ମାନେ ବହୁତ ଥକା ଲାଗୁଛି, ମାନେ କହିବା କଥା ନୁହେଁ, ଏତେ ଥକା ଲାଗୁଛି। ପୁରା ପୁରା ବର୍ଷା ଟୋଟାଲ ନାହିଁ, ପୁରା ପ୍ରବଳ ଖରା। ଏତେ ଖରା ମାନେ କହିବା କଥା ନୁହଁ। ଆପଣ ଲାଗିକି ଥାଆନ୍ତୁ ଯେଉଁ ଯାଏଁ ହେଲା ସନ୍ଧ୍ୟା ଯାଏଁ। ସନ୍ଧ୍ୟା ପରଠୁ ଆଉ ତ କରିହେବନି, ଆଲାଉ ନାହିଁ ଉପରକୁ ମୋବାଇଲ। ଦେଖିବା, ଚେଷ୍ଟା କରିବା ଉପରକୁ ନେବାକୁ। ଯଦି ହୁଏ ତ ସୁବିଧା, ତାହେଲେ ତ ନେଇକି ଯିବା, ନହେଲେ ନାହିଁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ହେଲା। ତ ସାଙ୍ଗମାନେ, ରାତି ପ୍ରାୟ 10:30 ହେଲାଣି। 10:30 ରାତିରେ ଆମେ ବର୍ତ୍ତମାନ ପାହାଚ ପଟେ ଗଲୁଣୁ, ଅନ୍ଧାର ହେଇଥିବ ବୋଲି। ବର୍ତ୍ତମାନ ଆମେ ଯାଉଛୁ ଘାଟି ପଟେ। ଘାଟି ରାସ୍ତା ଦେଇକି ଆମେ ଯାଉଛୁ। ଅନ୍ଧାର ହେଇଥିବ, ଆପଣମାନଙ୍କୁ ଦେଖାଯାଉନଥିବ ଭଲରେ। ଦେଖନ୍ତୁ, ଦେଖନ୍ତୁ, ଯାଉଛେ, ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ପାଖାପାଖି। ଆମେ ବର୍ତ୍ତମାନ ଘାଟି ପଟେ ଯାଉଛୁ। ସବୁ ପିଲା ଗୁଡ଼ା ଏଇଠି ବସିଛନ୍ତି, ଏଇଠି ଏଇପଟେ ସବୁ ବସିଛନ୍ତି। ଆମେ ଯାଉଛୁ ଘାଟି ରାସ୍ତା ଦେଇକି। ଆମେ ମାତ୍ର ତିନିଟା ଘାଟି ଆସିଛୁ, ତିନିଟା ଘାଟି ଆସିଛୁ। ଆଉ ବାକି ଘାଟି ଅଛି, ଆହୁରି ତିନିଟା ଘାଟି ଆସିଛୁ, ଆହୁରି ଅଛି ବର୍ତ୍ତମାନ ଆଠଟା ଘାଟି। ଆଠଟା ଘାଟି ଯିବା। ଦେଖନ୍ତୁ କେଉଁ ଭଳିଆ ଝାଳ ପୁରା ହେଇଛି, ମାନେ କହିବା କଥା ନୁହଁ। ପୁରା ପୁରା ଗରମ, ମାନେ ନାହିଁ ନଥିଲା ଗରମ। ଏଠି ପବନ ହେଉଛି, ସେ ଟିକେ ଠିଆ ହେଇ ପଡ଼ିଛୁ। ଆପଣମାନେ ଭିଡ଼ିଓରେ ଲାଗିକି ଥାଆନ୍ତୁ। ବର୍ତ୍ତମାନ ତ ଭିଡ଼ିଓ ଶେଷ କରିଦେବା। ଆଉ କିଛି ଉପରକୁ ଗଲେ ମନ୍ଦିର ଭିତରକୁ ଆଲାଉ କରୁନାହାନ୍ତି। ଆଉ ମନ୍ଦିର ଭିତରକୁ ଯଦି ଆଲାଉ କରିବେ, ମନ୍ଦିର ଭିତରର କିଛି ଦୃଶ୍ୟ ମୁଁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଲାଗିକି ଥାଆନ୍ତୁ।
ତ ସାଙ୍ଗମାନେ, ମୁଁ ପାଣି ଲାଗି କରିକି ଆସିଲିଣି ହେରି ଘରକୁ। ଆଉ ବାଟ ଯାକ ଭିଡ଼ିଓ କରିପାରିଲିନି, କାହିଁକିନା ମୋବାଇଲରେ ଚାର୍ଜ ନଥିଲା। ଯେତିକି ଚାର୍ଜ ଥିଲା ସେତିକି ଭିଡ଼ିଓ କରିଛି, ଆଉ ମୋବାଇଲରେ ଚାର୍ଜ ନାହିଁ। ଆସିକି ପହଞ୍ଚିଲି ଏବେ, ଜଷ୍ଟ ଚାର୍ଜ ବସେଇକି ଟିକେ ଭିଡ଼ିଓଟା ଏଣ୍ଡ କରିଦେବି ବୋଲି ରହିଲି। ଶୋଇପଡ଼ିବି ଟିକେ, ଶୋଇକି ଉଠିଲେ ଭିଡ଼ିଓଟା ଏଡ଼ିଟିଂ କରିବା। କପିଳାସର ପାହାଡ଼ ଚଢ଼ା, ଏମିତି ଘାଟିରେ ଯେଉଁ ଗଲୁ, ଆପଣମାନଙ୍କୁ ଦେଖିବେ। ଏଭଳିଆ କଷ୍ଟରେ ବୋଲବମ୍ ଆମେ ଯାଇଥିଲୁ, ପ୍ରଭୁ ପରୀକ୍ଷା କରୁଥିଲେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ପ୍ରବଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ପ୍ରବଳ ମାତ୍ରାରେ ସେୟାର କରନ୍ତୁ। କପିଳାସଟା କେଉଁ ଭଳିଆ ଭାବରେ ମାନେ ରୋଡ଼ ସମସ୍ତେ ଜାଣନ୍ତୁ। ଆଉ ଦୁଇଟା ପାଳି ରହିଲା, ସମସ୍ତେ ଯିବେ, ବହୁତ ଲୋକ ଯାଉଛନ୍ତି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ କମେଣ୍ଟ ଦିଅନ୍ତୁ, ମୁଁ ଜାଣିବି ଭିଡ଼ିଓ ଭଲ ହେଇଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you so much for watching. Bye.